ନମସ୍କାର, ଏସଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ। ମୁଁ ସ୍ବପ୍ନ ଦେଖିବା ଭୁଲ। ମୁଁ ଜଣେ ଗାଈ ଚରାଳି। ମୋତେ ଟିବି ହେଇଛି। ମୁଁ ଆଉ କେତେ ଦିନ ବା ବଞ୍ଚିବି? ମୋ ମୁଣ୍ଡ ଉପରେ ଛଅ ଜଣଙ୍କର ବୋଝ। ମୁଁ ଆଉ ସହିପାରୁନି। ସରକାରୀ ଇନ୍ଦିରା ଆବାସ ମୋ ପାଇଁ ସାତ ସପନ। ସରକାରଙ୍କ 5T ନାରା ଦଉଥିବା ବେଳେ ମୁଁ ଆଜି ମୋ ପରିବାର ସହିତ ଖଣ୍ଡେ ଜରି ତଳେ ଅଛି। ଏକ ଦୁଃଖଦ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାରେ। ଆସନ୍ତୁ ଦେଖିବା ଏସଟିଭି ଓଡ଼ିଆ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଗରିବ ଆଦିବାସୀ ଲୋକଙ୍କ ପାଇଁ ସ୍ୱପ୍ନ ଇନ୍ଦିରା ଆବାସ ଘର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତଠାରେ ଦେଖିବାକୁ ମିଳୁଛି, ଅନେକ ଗରିବ ଆଦିବାସୀ ଅସହାୟ ଜନସାଧାରଣ ସରକାରଙ୍କ ଇନ୍ଦିରା ଆବାସ ଯୋଜନା ଠାରୁ ଆରମ୍ଭ କରି ବିଜୁ ପକ୍କା ଘରରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଏମିତି ଏକ ବ୍ୟକ୍ତିଙ୍କ ସମସ୍ୟା ଆମ ନଜରକୁ ଆସିଛି। ଝରାଲ ଗାଁ ମୁଣ୍ଡାସାହି ଚନ୍ଦ୍ର ମୁଣ୍ଡା, ବୟସ 60। ପରିବାରରେ ଅଛନ୍ତି ଛଅ ଜଣ। ତାଙ୍କ ସ୍ତ୍ରୀ, ପୁଅ ଦୁଇ, ଝିଅ ଦୁଇ। ତାଙ୍କ ସ୍ତ୍ରୀ ଜଣେ ମାନସିକ ବିକୃତ। ଅତି ଗରିବ ଆଦିବାସୀ ସମ୍ପ୍ରଦାୟର। ରୋଜଗାର କହିଲେ ଗୋରୁ ଚରାଇ ନିଜର ପରିବାର ଭରଣ ପୋଷଣ କରିଥାନ୍ତି। ଆଜକୁ ପ୍ରାୟ ବର୍ଷେରୁ ଅଧିକ ହେବ ଟିବି ରୋଗରେ ମଧ୍ୟ ଆକ୍ରାନ୍ତ ଅଛନ୍ତି। ତେଣୁ ଗୋରୁ ଚରାଇବା ମଧ୍ୟ ଛାଡ଼ି ଦେଇଛନ୍ତି। ଦୁଃଖର ବିଷୟ, ସରକାରଙ୍କ ଯୋଜନା ପରେ ଯୋଜନା ଚାଲିଛି, କିନ୍ତୁ ଯୋଜନା ରହିଛି ବଡ଼ ବଡୁଆଙ୍କ ପାଖରେ। ଏଠି ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ? ଏଠି ଯଦି ଗରିବ ଅସହାୟ ଚନ୍ଦ୍ର ମୁଣ୍ଡାଙ୍କ ପରି ଜଣେ ବ୍ୟକ୍ତିଙ୍କ ଘର ଖଣ୍ଡେ ନାହିଁ, ତେବେ ଯୋଜନା କାହା ପାଇଁ? ତେବେ ଚନ୍ଦ୍ରମୁଣ୍ଡା ପରି ଆହୁରି କେତେ ଗରିବ ଅସହାୟ ଲୋକ ବଳି ପଡୁଛନ୍ତି। ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ରଖିଲେ ଯେ ବ୍ଲକର ପ୍ରଶାସନକୁ ଜଣାଇ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା, ଏଥିପ୍ରତି ପ୍ରଶାସନ କଣ ପଦକ୍ଷେପ ନେବେ। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ମୋର ଟିବି ରୋଗ ହେବାରୁ ଆଉ ଗାଈ ଛାଡ଼ିଦେଲି।
ତମକୁ କେତେ ବୟସ ହବ?
70 ଆଡ଼େ ହେବ ନା ମୋତେ।
ଓହୋ, ଭଙ୍ଗା ଦଦରା ଘର ତଳେ ରହୁଛ, ସରପଞ୍ଚକୁ ଘର କଥା କହିଥିଲ?
କହିଥିଲି, 4-5 ବର୍ଷ କହିଲି, କିଛି ହେଇପାରିଲାନି। ଆଉ କ'ଣ କରାଯିବ?
ଏବେ କେମିତି ଚଳୁଛ?
ଏବେ ଆର୍ ଅଫିସ ଯାଇକିନା ପାଲ ଖଣ୍ଡେ ଆଣିକିନା ଗୁଡ଼େଇକିନା ରହିଛି, ଆଉ କ'ଣ କରାଯିବ?
ଆମ ଗାଁର ଗରିବ, ଆମ ଗାଁର ଅଧିକାଂଶ ଲୋକ ଗରିବ। ତେଣୁକରି ଗରିବ ଲୋକଙ୍କୁ ଘର ଦିଆଯାଉନି, ସବୁ ଧନୀ ଧନୀ ଲୋକଙ୍କୁ ଘର ଦିଆଯାଉଛି। ଆଉ ଚନ୍ଦ୍ରମଣି ଜଣେ ଅସହାୟ ଲୋକ, ତାଙ୍କୁ ସରପଞ୍ଚ ସେକ୍ରେଟାରୀ କହିଲା ପରେ ବି ଘର ଦିଆଯାଇପାରୁନି। କହି ତାଙ୍କ ଲିଷ୍ଟରେ ନାହିଁ। ତାଙ୍କୁ ଆର୍ I କହିନା, ଆର୍ I କହିନା ତାକୁ ଗୋଟେ ପାଲ ଦେଇକିନା ରଖାହେଇଛି।
ସେ ଏଇନା କେମିତି ଚଳୁଛି?
ତାଙ୍କର ଟିବି ରୋଗ ଅଛି। ସେ ଆଉ ଗାଈ ଚରେଇ ପାରୁନାହାନ୍ତି। ଗାଈ ଚରେଇନା ଚଳୁଥିଲେ। ଏଭଳି ସେ ଅସୁବିଧା, ବହୁତ ଅସୁବିଧାରେ ଚଳୁଛନ୍ତି ଆଉ।
ତ ଚନ୍ଦ୍ରମୁଣ୍ଡା ଝରାଲର ତାର ଭତ୍ତା ତାର ବୟସ ହେଇନାହିଁ। ବୟସ ହେଲେ ତାର ବ୍ୟବସ୍ଥା କରିବୁ। ଗତ ବାତ୍ୟାରେ ତା ଘରଟା ଭାଙ୍ଗି ଯାଇଥିଲା। ଘରର ବ୍ୟବସ୍ଥା କରିବା ଲାଗି ମଧ୍ୟ ଆମେ ବ୍ଲକ ପ୍ରଶାସନକୁ ଅନୁରୋଧ କରିଥିଲୁ। ଯତ୍ପରନାସ୍ତି ଆମେ ଚେଷ୍ଟା ବି କରୁଛୁ। ଆଗାମୀ ଦିନରେ ସେ ତାର ବୟସ ହେଇଗଲା ପରେ ତାର ଭତ୍ତାର ବ୍ୟବସ୍ଥା ହେବ ଏବଂ ବିଜୁ ପକ୍କା ଘରର ବ୍ୟବସ୍ଥା ବି କରାଯିବ।